ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା, ଅଛନ୍ତି କି ଦରିଦ୍ରତା ଭିତରେ, ମୁଣ୍ଡ ଉପରେ ଅଛି କି ଋଣ ବୋଝ? ତେବେ ଶୁକ୍ରବାର ଜପି ନିଅନ୍ତୁ ଏହି ତିନୋଟି ମନ୍ତ୍ର, ଘରେ ବର୍ଷା ହେବ ଅଜସ୍ର ଧନ, ହେଇଯିବେ ବେସୁମାରୀ ଧନର ମାଲିକ। କୁବେରଙ୍କର ଏହି ତିନି ମନ୍ତ୍ର ବହୁତ ପ୍ରଭାବଶାଳୀ, ଦରିଦ୍ରତା ଦୂର କରି କରିଥାନ୍ତି ବେସୁମାରୀ ଧନର ମାଲିକ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଆପଣଙ୍କ ନିଜ ଗୃହରେ କିମ୍ବା ଫ୍ୟାକ୍ଟ୍ରିରେ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମଦଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ହୋମ ଯଜ୍ଞ, ଗୃହ କିଳଣ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ମାନସିକ ଠାକୁରାଣୀ ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଏବଂ ଦେଖନ୍ତୁ ଚମତ୍କାର। ଏବଂ ତା ସଙ୍ଗେ ସଙ୍ଗେ ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ସମସ୍ୟାର ସମାଧାନ ଚାହୁଁଥାନ୍ତି, ତାହେଲେ ସେଇ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା, ଅଛନ୍ତି କି ଦରିଦ୍ରତା ଭିତରେ, ମୁଣ୍ଡ ଉପରେ ଅଛି କି ଋଣ ବୋଝ? ତାହେଲେ ଶୁକ୍ରବାର ଦିନ ଜପି ନିଅନ୍ତୁ ଏହି ମନ୍ତ୍ର, ଘରେ ବର୍ଷା ହେବ ଅଜସ୍ର ଧନ, ହୋଇଯିବେ ବେସୁମାରୀ ଧନର ମାଲିକ। ଆଜ୍ଞା ହଁ, କୁବେରଙ୍କର ଏହି ତିନି ମନ୍ତ୍ର ବହୁତ ପ୍ରଭାବଶାଳୀ, ଦରିଦ୍ରତା ଦୂର କରି କରିଥାନ୍ତି ବେସୁମାରୀ ଧନର ମାଲିକ। ଆଜ୍ଞା, ହିନ୍ଦୁ ଧର୍ମର ଶାସ୍ତ୍ରରେ କୁବେରଙ୍କୁ ଧନର ରାଜା ବୋଲି କହିଥାନ୍ତି। ଏହାଙ୍କର କୃପା ଦ୍ୱାରା ମଣିଷର ଧନ ସମ୍ବନ୍ଧୀ ସମସ୍ତ ସମସ୍ୟା ସମାପ୍ତ ହୋଇଥାଏ। ହିନ୍ଦୁ ଧର୍ମର ଶାସ୍ତ୍ରରେ ଯେମିତି ମା ଲକ୍ଷ୍ମୀକୁ ଧନର ଦେବୀ କୁହାଯାଇଛି, ସେହି ପ୍ରକାର କୁବେର ଦେବଙ୍କୁ ମଧ୍ୟ ଉଲ୍ଲେଖ କରାଯାଇଛି ଧନର ରାଜାଙ୍କର ରୂପରେ। ମାନ୍ୟତା ଅଛି କି କୁବେର ଦେବଙ୍କୁ ସତ୍ ମନୋବାକ୍ୟରେ ଶ୍ରଦ୍ଧା ଭାବରେ ନିୟମିତ ରୂପରେ ଯଦି ଆପଣ ବିଧିପୂର୍ବକ ଉପାସନା, ବନ୍ଦନା, ଜପ କରିଥାନ୍ତି, ତାହେଲେ ତେବେ ଭକ୍ତ ଉପରେ ତାଙ୍କର ଅତି କୃପା ହୋଇଥାଏ, ତାଙ୍କର କୃପା ଦୃଷ୍ଟି ପଡ଼ିଥାଏ। ଯେଉଁ ବ୍ୟକ୍ତି ଏସବୁ କରିଥାଏ, ତାଙ୍କ ଉପରେ ଭଗବାନ କୁବେରଙ୍କର କୃପା ହୋଇଥାଏ। ତାହାକୁ କେବେ ବି ଧନ ସମ୍ବନ୍ଧୀୟ ସମସ୍ୟା ଆସିନଥାଏ, ତାଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। କୁବେର ଦେବଙ୍କୁ ପ୍ରସନ୍ନ କରାଇବା ଓ ତାଙ୍କର କୃପା ପ୍ରାପ୍ତ କରିବା ପାଇଁ ଏହି ତିନୋଟି ପ୍ରଭାବଶାଳୀ ମନ୍ତ୍ର ଦେଉଛି। ଏହାର ନିୟମିତ ଜପ ଦ୍ୱାରା ବ୍ୟକ୍ତିର ଦରିଦ୍ରତା ଦୂର ହୋଇଥାଏ ଏବଂ ସେ ବହୁତ ଜଲ୍ଦି ଅସରନ୍ତି ଧନର ମାଲିକ ହେଇଯାଆନ୍ତି। ତେବେ ଆସନ୍ତୁ ଜାଣିବା ଭଗବାନ କୁବେରଙ୍କର ଅମୋଘ ମନ୍ତ୍ର କଣ। କୁହାଯାଏ ଏ ମନ୍ତ୍ର କୁବେର ଦେବତାଙ୍କର ଅତି ପ୍ରିୟ ମନ୍ତ୍ର। ଏହି 35 ଅକ୍ଷର ବିଶିଷ୍ଟ ମନ୍ତ୍ରର ନିୟମିତ ରୂପରେ ଯଦି ଆପଣ 3 ମାସ ପର୍ଯ୍ୟନ୍ତ ଜପ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଧନ ଧାନ୍ୟର କମି କେବେ ବି ହେଇନଥାଏ। ମନ୍ତ୍ରର ଜପ କରିବା ସମୟ ମୁହଁକୁ ଆପଣ ଦକ୍ଷିଣ ଦିଗକୁ କରିବେ ଏବଂ ଯୋଉ ମୁଁ କହିଛି ଆମର ଅଷ୍ଟଲକ୍ଷ୍ମୀ କୁବେର ଯନ୍ତ୍ର, ତାକୁ ମଧ୍ୟ ଆପଣ ସାମ୍ନାରେ ରଖିବେ। ତାହେଲେ ଆସନ୍ତୁ ଜାଣିବା ମନ୍ତ୍ର କଣ। ପ୍ରଥମ ମନ୍ତ୍ର, ଓಂ ଯକ୍ଷାୟ କୁବେରାୟ ବୈଶ୍ୟବର୍ଣ୍ଣାୟ ଧନ ଧନାଧିପତୟେ ଧନ ଧାନ୍ୟ ସମୃଦ୍ଧି ମେ ଦେହି ଦାପୟ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ଯକ୍ଷାୟ କୁବେରାୟ ବୈଶ୍ୟବର୍ଣ୍ଣାୟ ଧନ ଧନାଧିପତୟେ ଧନ ଧାନ୍ୟ ସମୃଦ୍ଧି ମେ ଦେହି ଦାପୟ ସ୍ୱାହା। ଅଷ୍ଟଲକ୍ଷ୍ମୀ କୁବେର ମନ୍ତ୍ର। ଏହି ମନ୍ତ୍ର ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କର କୁହାଯାଏ। ଯୋଉ ଲୋକର ଏହି ମନ୍ତ୍ର ଜପ କରିଥାଏ, ଯୋଉ ଲୋକ ଏହି ମନ୍ତ୍ରକୁ ଜପ କରିଥାଏ, ଜୀବନରେ ଐଶ୍ୱର୍ଯ୍ୟ, ପଦ, ପ୍ରତିଷ୍ଠା ଏବଂ ସୌଭାଗ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ଏହି ମନ୍ତ୍ର ଜପ ଶ୍ରଦ୍ଧା ଭାବରେ ନିୟମିତ ରୂପରେ ଶୁକ୍ରବାର ରାତିରେ କରିବା ଆବଶ୍ୟକ। ଦ୍ୱିତୀୟ ମନ୍ତ୍ର, ଓಂ ହ୍ରିଂ ଶ୍ରୀଂ କ୍ରିଂ ଶ୍ରୀଂ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନ ପୁରୟ ପୁରୟ ନମଃ। ଆଉ ଥରେ କହି ରଖୁଛି, ଓಂ ହ୍ରିଂ ଶ୍ରୀଂ କ୍ରିଂ ଶ୍ରୀଂ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନ ପୁରୟ ପୁରୟ ନମଃ। ଏହି ମନ୍ତ୍ର ଦ୍ୱାରା ମନୁଷ୍ୟକୁ ପ୍ରତ୍ୟେକ ପ୍ରକାର ଭୌତିକ ସୁଖର ପ୍ରାପ୍ତ ହୋଇଥାଏ। ଏହି ମନ୍ତ୍ର ନିୟମିତ ଜପ ଦ୍ୱାରା କେବେ ବି ଆର୍ଥିକ ଅଭାବ ସାମ୍ନା କରିବାକୁ ଆପଣଙ୍କୁ ପଡ଼ିନଥାଏ। ତୃତୀୟ ମନ୍ତ୍ର, ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଶ୍ରୀଂ କ୍ଲିଂ ବିତ୍ନେଶ୍ୱରାୟ ନମଃ। ଆଉ ଥରେ କହି ରଖୁଛି, ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଶ୍ରୀଂ କ୍ଲିଂ ବିତ୍ନେଶ୍ୱରାୟ ନମଃ। ଏହି ମନ୍ତ୍ର ଜପ କରିବା ସମୟ ଧନଲକ୍ଷ୍ମୀ କଉଡ଼ି ପାଖରେ ନିଶ୍ଚିତ ଭାବେ ରଖିବେ। ଯେତେବେଳେ ଆପଣ ଏହି ମନ୍ତ୍ର ଜପ କରିବେ, ସେହି ସମୟରେ ଧନଲକ୍ଷ୍ମୀର କଉଡ଼ି ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ରଖିବେ ଏବଂ ଅଷ୍ଟଲକ୍ଷ୍ମୀ କୁବେର ଯନ୍ତ୍ରର ଫଟୋଚିତ୍ରକୁ ସାମ୍ନାରେ ରଖନ୍ତୁ। ଯଦି ପାରିବେ, ଅଷ୍ଟଲକ୍ଷ୍ମୀ ଫଟୋଚିତ୍ରର ଡାହାଣ ପାଖରେ ବଟ ମଦାଙ୍ଗର ଅଳ୍ପ ଏକ ପଞ୍ଚୁବର୍ଣ୍ଣୀ କିମ୍ବା ଲାଲ ସୂତାରେ ତାକୁ ବାନ୍ଧି ଲଟକେଇ ଦେବେ। ଏମିତି କରିବା ଦ୍ୱାରା ଆହୁରି ଆଶ୍ଚର୍ଯ୍ୟ ପ୍ରକାରର ଫଳ ପ୍ରଦାନ କରିଥାଏ। ଅଷ୍ଟଲକ୍ଷ୍ମୀ ଫଟୋଚିତ୍ର ଏବଂ ଧନଲକ୍ଷ୍ମୀ କଉଡ଼ି ଓ ବଟମଦାଙ୍ଗ ଯଦି ଆପଣ ନ ପାଉଛନ୍ତି, ତେବେ ଆମ୍ଭଠାରୁ ମଧ୍ୟ ଏହା ମଗାଇ ପାରିବେ। ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ଆମକୁ ଯୋଗାଯୋଗ କରି ଆପଣ ଏହା ମଧ୍ୟ ମଗାଇ ପାରିବେ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ, ଅଛନ୍ତି କି ଦରିଦ୍ରତା ଭିତରେ, ମୁଣ୍ଡ ଉପରେ ଅଛି କି ଋଣ ବୋଝ, ତେବେ ଶୁକ୍ରବାର ଜପି ନିଅନ୍ତୁ ଏହି ତିନୋଟି ମନ୍ତ୍ର, ଘରେ ବର୍ଷା ହେବ ଅଜସ୍ର ଧନ, ହେଇଯିବେ ବେସୁମାରୀ ଧନର ମାଲିକ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା, ମା ଆପଣଙ୍କର ମଙ୍ଗଳ କରନ୍ତୁ।